ଡିଅର୍ ଆସ୍ପିରାଣ୍ଟ, ସମସ୍ତଙ୍କୁ I care classes YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ପ୍ରତ୍ୟେକ ଦିନ ତୁମ ପାଇଁ ଏକ ଉତ୍ସାହର ଦିନ ହେଉ। ପ୍ରତ୍ୟେକ ଫାଇନାନ୍ସିଆଲ ଇୟର୍, ପ୍ରତ୍ୟେକ ରିକ୍ରୁଟମେଣ୍ଟ ଇୟର୍ ତୁମର ହିଁ ଇୟର୍ ହେଉ। ପିଲାମାନେ, ଲାଇଫ୍ରେ ପ୍ରସ୍ପେରସ୍ ବହୁତ କର ପିଲାମାନେ। ତ ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଆଣିକିରି ଆସିଛି ପିଲାମାନେ। ଯେମିତି ତମେ ଜାଣିଥିବ, SCERT ତରଫରୁ ଆମର DLEDର ନୋଟିଫିକେସନ୍ ପିଲାମାନେ ରିଲିଜ୍ ହେଇସାରିଛି। ହେଲା, ତାର ଇନଫର୍ମେସନ୍ ବ୍ରୋଚର୍ ପିଲାମାନେ ସମସ୍ତେ ତା ଥ୍ରୁରେ ଯାଇଥିବ। ତ ପିଲାମାନେ, ଆଜି ମୁଁ DLED ଉପରେ କିଛି ଜିନିଷ ଏଠି କହିବାକୁ ଆସିଛି, କିଛି ଆନାଉନ୍ସମେଣ୍ଟ ତମମାନଙ୍କ ପାଇଁ କରିବାକୁ ଆସିଛି ପିଲାମାନେ। ତ ଧ୍ୟାନର ସହିତ ଶୁଣ ପିଲାମାନେ। ଆମର I care କ୍ଲାସେସ୍ରେ DLED ପାଇଁ ମକ୍ ଭିଡ଼ିଓ ବର୍ତ୍ତମାନ ଠାରୁ ପ୍ରୋଭାଇଡ଼ କରାଯିବ। ଆସନ୍ତାକାଲିଠାରୁ each day 3 PM to 4 PM free mock class ରହିବ I care କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଯେଉଁ ପିଲାମାନେ ସିଟି କରିବାକୁ ଚାହୁଁଛ, DLED କରିବାକୁ ଚାହୁଁଛ, ତା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି DLEDର ଏଣ୍ଟ୍ରାନ୍ସ, ନିହାତି ଭାବରେ ଆମର ଏଇ ଫ୍ରି ମକ୍ ସେସନ୍ ଗୁଡ଼ାକୁ ପିଲାମାନେ ଜଏନ୍ କର। ନିହାତି ଇନସାଇଟଫୁଲ୍ ସେସନ୍ ତମମାନଙ୍କ ପାଇଁ ପିଲାମାନେ ରହିବ। ଏଇଠି ମୁଁ ପିଲାମାନେ ତମମାନଙ୍କୁ ଆଉ ଥରେ ଅବଗତ କରାଇ ଦେଉଛି, ତୁମର କ'ଣ ସିଲାବସ୍ ରଖାଯାଇଛି ଏଇ ଏକ୍ଜାମିନେସନରେ। ଦେଖ, ତୁମର ଯେଉଁ ଏକ୍ଜାମଟା ପିଲାମାନେ ହେବ, ସେଇଟା ହେବ 90 ମିନିଟ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍, ଦେଢ଼ ଘଣ୍ଟାର ପରୀକ୍ଷା ହେବ, ଯେଉଁଥିରେ 90ଟା କୋଶ୍ଚିନ୍ ପିଲାମାନେ ରହିବ। Each question carries 1 mark, total mark ହେଉଛି 90, ଯେଉଁଥିରେ ଗୋଟିଏ ବି ନେଗେଟିଭ୍ ମାର୍କିଂ ନାହିଁ। ସେକେଣ୍ଡ ଜିନିଷ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତୁମର ହେବାକୁ ଯାଉଛି। CBT ମୋଡ଼ରେ ତୁମର ଏକ୍ଜାମିନେସନ୍ ହେବ। ତେଣୁ ପିଲାମାନେ, ମେନ୍ ଜିନିଷ ହେଉଛି କ'ଣ, ଏଠି ଯଦି ଆମେ ଭାଗ କରିଦେବା, ଗୋଟେ ଠିକ୍ ଭାବରେ ଆବଣ୍ଟନ କରିବା question number with hour detail, ତ ତୁମର କ'ଣ ହେଉଛି, ଗୋଟିଏ କୋଶ୍ଚିନ୍କୁ ମୋଟେ 1 ମିନିଟ୍ ଭାଗ ପିଲାମାନେ ପଡ଼ୁଛି, 90ଟା କୋଶ୍ଚିନ୍କୁ 90 ମିନିଟ୍। ତ ପିଲାମାନେ, ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତୁମର ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯେତେ MCQ practice କରିବ, ସେତିକି ତୁମର ଆନ୍ସରକୁ ଜଲ୍ଦି ଜଲ୍ଦି ଠିକ୍ରେ ଦେବାର ପରଫେକ୍ସନ୍ ଆସିଯିବ। ତେଣୁ ତୁମେମାନେ କ'ଣ ଚେଷ୍ଟା କରିବା ଦରକାର? 1 ଆୱାର 15 ମିନିଟ୍ ଭିତରେ କେମିତି ତୁମେ ଜଲ୍ଦି ଜଲ୍ଦି ଠିକ୍ ଆନ୍ସର ଦେଇପାରିବ। ତାପରେ ଲାଷ୍ଟ ଯେଉଁ 15 ମିନିଟ୍ ତୁମ ହାତରେ ବଳିଲା, ତୁମେ ପୁରା 90ଟା କୋଶ୍ଚିନ୍ର କେଉଁ କେଉଁ ଆନ୍ସର ଦେଇଛ, ସେଗୁଡ଼ାକୁ ପିଲାମାନେ ଚେକ୍ କରିବ। ତ ପିଲାମାନେ, ସାଧାରଣତଃ ମେଜରିଟି ଅଫ୍ ଷ୍ଟୁଡେଣ୍ଟ ତମେ ଥିବ +2 ପାସ୍ ଆଉଟ୍, CHSE ବୋର୍ଡ଼ରୁ ପାସ୍ ଆଉଟ୍ ହେଇକିରି ଆସିଥିବ ପିଲାମାନେ। ଯେଉଁମାନେ ତ କମ୍ପିଟେଟିଭ୍ ଏକ୍ଜାମ୍ ଲାଇନ୍ରେ ଅଛନ୍ତି, ତାଙ୍କର ସିଲାବସ୍ ଉପରେ ଗୋଟେ ସବିସ୍ତୃତ ମାନେ ଆଇଡ଼ିଆ ଅଛି। କିନ୍ତୁ ଯେଉଁମାନେ ରିସେଣ୍ଟ +2 ପାସ୍ କରି ଆସୁଛ, ସିଟି ଦେଇକିରି ତମେ PRT ବା ଜେଟି ହେବାକୁ ଚାହୁଁଛ, ଭବିଷ୍ୟତରେ OTET ଦେବ, ତାପରେ ଜେଟି ହେବ, ତେଣୁ ତୁମର ମୂଳ ଦୁଆଟା ଫାଉଣ୍ଡେସନ୍ ହେଉଛି ସିଟି ଏଣ୍ଟ୍ରାନ୍ସ ହେଲା, ଏଇ ଯେଉଁ ଆମର DLED entrance, Diploma in Elementary Education। ତ ପିଲାମାନେ, ଆର ଯେଉଁ ଏକ୍ଜାମିନେସନ୍ ହେଉଛି, ଆକୁ ଦୁଇଟା ସେକ୍ସନରେ ଇଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର କୋଶ୍ଚିନ୍କୁ ଡିଭାଇଡ୍ କରାଯାଇଛି। ନମ୍ବର ୱାନ୍, ଯେଉଁଟା ଫାର୍ଷ୍ଟ ସେକ୍ସନ୍ ପିଲାମାନେ ରହୁଛି, ସେଥିରେ 30ଟା କୋଶ୍ଚିନ୍ ରହୁଛି। 30ଟା କୋଶ୍ଚିନ୍ ହେଉଛି ପିଲାମାନେ କମ୍ପଲସରି ପାର୍ଟ, ଇଏ କମ୍ପଲସରି ପାର୍ଟ। ଆଉ ଯେଉଁ ସେକ୍ସନ୍ ଟୁଟା ରହୁଛି, 60ଟା କୋଶ୍ଚିନ୍, ସେଇଟା କୋର୍ ପାର୍ଟ ପିଲାମାନେ ହେଲା। ଏଇ କମ୍ପଲସରି ପାର୍ଟରେ ତୁମର କ'ଣ ରହୁଛି? ଇଂଲିଶ ଲାଙ୍ଗୁଏଜ ପିଲାମାନେ ରହୁଛି। ତୁମର ଇଂଲିଶ ଗ୍ରାମାର ଉପରେ କେତିକି ଆଇଡ଼ିଆ ଅଛି ଯେ ଲାଇକ୍ ପାର୍ଟ ଅଫ୍ ସ୍ପିଚ୍ ହଉ ବା ତୁମର ୟୁସେଜ୍ ହଉ। ତାପରେ ତୁମର ଆସିଲା ଇଂଲିଶ ଭୋକାବୁଲାରୀ। ଇଂଲିଶ ଭୋକାବୁଲାରୀରେ ଯେମିତି ଆଣ୍ଟୋନିମ୍ ହେଇଗଲା, ସିନୋନିମ୍ ହେଇଗଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେଇଗଲା, ଏରର ଡିଟେକ୍ସନ୍ ହେଇଗଲା, ହୋମୋଫୋନ୍ସ ହେଇଗଲା, ଆ ଉପରେ ତୁମର କ'ଣ କେମିତି ଆଇଡ଼ିଆ ଅଛି? ଏଗୁଡ଼ାକ ବହୁତ ମାନେ ସିମ୍ପଲର କ୍ୱେଶ୍ଚିନ୍ ଏଥିରେ ଦିଆଯିବ ପିଲାମାନେ, ତୁମର କେବଳ ଗୋଟେ ଆଇଡ଼ିଆକୁ ଟେଷ୍ଟ କରିବା ପାଇଁ। English grammar and English vocab, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଇଂଲିଶ କମ୍ୟୁନିକେସନରେ ପିଲାମାନେ ୟୁଜ୍ ହୁଏ। ତଥାପି ପିଲାମାନେ, ଏଥିରେ ଯଦି ପ୍ରାକ୍ଟିସରେ ପରଫେକ୍ସନ୍ ନ ଆସିଲା, ବହୁତ ସିଲି ସିଲି କ୍ୱେଶ୍ଚିନ୍ ପିଲାମାନେ ମିଷ୍ଟେକ୍ କରିଦିଅନ୍ତି। ରିସେଣ୍ଟଲି ଆମେମାନେ କ'ଣ ଦେଖିଲୁ? ତୁମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ TGTର ଏକ୍ଜାମ୍ କରିଥିଲା, ମାନେ କେଉଁ ବର୍ଷ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେନି, ବୁଝିପାରୁଛ ପିଲାମାନେ? ଏଥରକ ଏତେ ଇଜି ଆସିଥିଲା। କିନ୍ତୁ ପିଲାମାନଙ୍କର ନର୍ମାଲ ପ୍ରାକ୍ଟିସ୍ର ଅଭାବରୁ ବା ପ୍ରାକ୍ଟିସ୍ରେ ଠିକ୍ ପରଫେକ୍ସନ୍ ଅଭାବରୁ ପିଲାମାନଙ୍କର ସ୍କୋର ଏତେ ଭଲ ନାହିଁ। ଯେତିକି ଆମେ ସବୁ ଭିଡ଼ିଓ କରିଛୁ, ଯାହା ବି କରିଛୁ, ଯେତିକି କମେଣ୍ଟ ବକ୍ସ ଆମେ ପିଲାମାନେ ଦେଖିଛୁ, ଏତେ ଆମେ ଭଲ ରେସ୍ପନ୍ସ ବି ପାଇଲୁ ନାହିଁ, ଏତେ ସହଜ କ୍ୱେଶ୍ଚିନ୍ ଆସିକିରି ବି। ତେଣୁ ପିଲାମାନେ, କ୍ୱେଶ୍ଚିନ୍ ସହଜ ହଉ, କ୍ୱେଶ୍ଚିନ୍ ମେଡିଓକର ହଉ, କ୍ୱେଶ୍ଚିନ୍ ଇଜି ଟୁ ଟଫ୍ ହଉ, ସେ ଯାହା ବି କ୍ୱେଶ୍ଚିନ୍ର ମୋଡ୍ ରହିଥାଉ, କିନ୍ତୁ ଆମେ ଯଦି ପ୍ରାକ୍ଟିସ୍ ଠିକ୍ ଭାବରେ କରିଥିବା, ତେବେ ଯାଇ ଆମେ ଠିକ୍ ଭାବରେ ଆନ୍ସର ଦେଇପାରିବା। ଆଉ ପରୀକ୍ଷାର ମୂଳ ଏମ୍ ହେଉଛି ମାର୍କ ଭଲ ରଖିବା। ତେଣୁ ମାର୍କ ଭଲ ରଖିବାର ସବୁଠାରୁ ଫାଉଣ୍ଡେସନଟା ହେଉଛି, ଭଲ ଫାଉଣ୍ଡେସନ, ନମ୍ବର ଅଫ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଯେତିକି ହଉ ବା ନ ହଉ, କ୍ୱେଶ୍ଚିନ୍ର ନମ୍ବର କ୍ୱାଣ୍ଟିଟି ଅଧିକ ରହିବା ଦରକାର। ଏଗୁଡ଼ା କୌଣସି କ୍ୱାଲିଟେଟିଭ୍ ଏକ୍ଜାମ୍ ନୁହଁ ପିଲାମାନେ। ତେଣୁ ଏଗୁଡ଼ା କହୁଛି, ତୁମେ କ୍ୱାଣ୍ଟିଟି ଯେତେ ବଢ଼େଇ ପାରିବ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ର, ସେତିକି ତୁମେ ପରଫେକ୍ସନ୍ ଗେନ୍ କରିପାରିବ ଆନ୍ସରରେ ହେଲା।
ତାପରେ ରହିଲା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଥିରେ ଦେଖ ଇଂଲିଶର ଆସିବ 10ଟା କ୍ୱେଶ୍ଚିନ୍, ଟୋଟାଲ 10 ମାର୍କ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଜେନେରାଲ ଆୱାରନେସ୍ରେ ପିଲାମାନେ କ'ଣ ରୁହେ ମୁଁ କହିଦେଉଛି। ତୁମର ଷ୍ଟାଟିକ୍ ଜିକେ ହେଇଗଲା ପିଲାମାନେ। ତାପରେ ଜେନେରାଲ ଆୱାରନେସ୍ରେ ଟିକେ ଟିକେ ପିଲାମାନେ କରେଣ୍ଟ ଆଫେୟାର, ଯେଉଁଗୁଡ଼ାକ having national and international repute ଇମ୍ପୋର୍ଟାନ୍ସର ଯାହା ରହିଲା ସେଗୁଡ଼ାକ ପିଲାମାନେ ପଡ଼େ। ଆଉ ପଲିଟିର ବି, ପଲିଟି ଆଉ ପଲିଟିକାଲ ଆୱାରନେସ୍, ଇଣ୍ଟରନ୍ୟାସନାଲ ଆଫେୟାର ଆଉ ଉପରେ ଟିକେ ଟିକେ କ୍ୱେଶ୍ଚିନ୍ ଆସେ ଜେନେରାଲ ଆୱାରନେସ୍ରେ। ତାପରେ ରହିଲା ଯେଉଁ ଏଜୁକେସନ୍ ପାର୍ଟରେ, ଏଜୁକେସନ୍ ପାର୍ଟରେ କ'ଣ କ'ଣ ପିଲାମାନେ କ୍ୱେଶ୍ଚିନ୍ ଆସିବ? ସମସ୍ତେ ତ ଆଉ 11 12ରେ ଏଜୁକେସନ୍ ପଢ଼ିନ ପିଲାମାନେ, କମର୍ସ ଷ୍ଟ୍ରିମ୍ର ବି ଥାନ୍ତି ପିଲାମାନେ, ସରି, ସାଇନ୍ସ ଷ୍ଟ୍ରିମ୍ର ବି ଥାନ୍ତି, ତ ଏଜୁକେସନ୍ ସମସ୍ତଙ୍କର ନଥାଏ। ଆର୍ଟ୍ସର ପୁଣି ସବୁ ପିଲା ବି ଏଜୁକେସନ୍ ରଖିନଥାନ୍ତି। ତେଣୁ ଏଜୁକେସନ୍ ଯେଉଁଗୁଡ଼ାକ ଷ୍ଟାଟିକ୍ ପାର୍ଟ ଅଛି, education councils, education committees, education reforms ହେଲା, ତାପରେ education in India before independence, after independence, ଏଇସବୁ ଜିନିଷ ଗୁଡ଼ାକ ପିଲାମାନେ ଆମେ ଏଜୁକେସନ୍ ପାର୍ଟରେ ଏଥିରେ ପଢ଼ିବା। ଆଉ ଏଥିରୁ କେତେଟା କ୍ୱେଶ୍ଚିନ୍ ଆସିବ ପିଲାମାନେ? ପାଞ୍ଚଟା କ୍ୱେଶ୍ଚିନ୍ ଆସିବ ଆଉ ଟୋଟାଲ ମାର୍କ ହେଉଛି ପିଲାମାନେ 5। ତାପରେ ଆସିଲା ପିଲାମାନେ ରିଜନିଂ। ରିଜନିଂରେ ପିଲାମାନେ କ'ଣ ରହୁଛି? ତୁମର ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ରହୁଛି, ଯେଉଁଥିରେ ବ୍ଲଡ୍ ରିଲେସନ୍ ଦେଖିପାରିବ, କ୍ୟାଲେଣ୍ଡର କ୍ୱେଶ୍ଚିନ୍, କ୍ଲକ୍, ଡାଇରେକ୍ସନ୍, ତାପରେ ତୁମର ଇନପୁଟ୍ ଆଉଟପୁଟ୍, ଆରି ସବୁ ଉପରେ ପିଲାମାନେ ଡାଟା ସଫିସିଏନ୍ସି, ଆରି ଉପରେ ପିଲାମାନେ କ୍ୱେଶ୍ଚିନ୍ ଆସିବ ହେଲା। ଆଉ ସେଥିରୁ ଟୋଟାଲ କେତେଟା କ୍ୱେଶ୍ଚିନ୍ ଆସିବ? ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ଆଉ ଯେହେତୁ each question carries 1 mark, total mark ହେବ 5। ତାପରେ ଆସିଲା ପିଲାମାନେ ଟିଚିଂ ଆପ୍ଟିଟ୍ୟୁଡ୍। ଏଇ ଟିଚିଂ ଆପ୍ଟିଟ୍ୟୁଡ୍ରେ ଯାହା ବି ଯାହା ଅଛି ତାକୁ ତୁମେ 2 ବର୍ଷ ଭିତରେ କମ୍ପ୍ଲିଟ୍ ପୁରା ବହି ଆକାରରେ ପିଲାମାନେ ତୁମକୁ ପଢ଼ାଯିବ। ଗୋଟେ ଗୋଟେ ସେମିଷ୍ଟାରରେ ପିଲାମାନେ ଏ ଟିଚିଂ ଆପ୍ଟିଟ୍ୟୁଡ୍ରେ ଯେଉଁ ଛୋଟ ଛୋଟ ଜିନିଷ ତୁମର ପଡ଼ିବ, ସେ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଗୋଟେ ଗୋଟେ ସେମିଷ୍ଟାରରେ ପିଲାମାନେ ତୁମର ପଢ଼ାଯିବ। ତୁମେ ଇଟିଆଇସ୍ରେ ପଢ଼ କି ତୁମେ ବାଇଟ୍ରେ ପଢ଼ କି ଡାଏଟ୍ରେ ପଢ଼, ସେଠି ତୁମକୁ ଏଗୁଡ଼ାକ ପଢ଼ାଯିବ। ତ ଟିଚିଂ ଆପ୍ଟିଟ୍ୟୁଡ୍ରେ କ'ଣ ରହୁଛି ଆମେ ଆଗକୁ ଦେଖିବା ହେଲା। ଯେମିତିକି ତୁମର କ୍ଲାସରୁମ୍ ଟିଚିଂ ହେଇଗଲା, କ୍ଲାସରୁମ୍ ଲର୍ଣ୍ଣିଂରେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ହେଲା, କ'ଣ କ'ଣ ନ୍ୟାସନାଲ୍ ଲେବୁଲରେ ରିଫର୍ମ ଆସିଛି ଟିଚିଂରେ, ଟିଚିଂ ପଲିସିଜ୍ରେ, ଏଗୁଡ଼ାକ ସବୁ ପଢ଼ାଯିବ କେଉଁଠି? ଟିଚିଂ ଆପ୍ଟିଟ୍ୟୁଡ୍ରେ, ଯେଉଁଥିରୁ ତୁମର 10 ମାର୍କ ଆସିବ କ୍ୱେଶ୍ଚିନ୍ ହେଲା, 10ଟା କ୍ୱେଶ୍ଚିନ୍ 10 ମାର୍କ। ତାପରେ ଆସିଲା କୋର୍। କୋର୍ରେ ତୁମର ସେକ୍ସନ୍ 2ଟା ହେଉଛି କୋର୍, ଆଉ ସେଇଟା ହେଉଛି 60 କ୍ୱେଶ୍ଚିନ୍ ପଡ଼ିବ ଆଉ ଟୋଟାଲ୍ 60 ମାର୍କ, ଯେହେତୁ one question carries 1 mark. ଦେଖ, ଫାର୍ଷ୍ଟ ଆସିଲା ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଆଉ ହେଉଛି ଏଇଟା କ'ଣ, ଏଇଟା ଓଲଚିକି ଛାଡ଼, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଏଇଥିରୁ ତୁମର ଆସିବ ଏଇ ଲାଙ୍ଗୁଏଜ କ୍ୱେଶ୍ଚିନ୍ ଆସିବ। ଯାହାର ଯେଉଁଟା ଥିବ, ଯିଏ ଓଡ଼ିଆ ଚୁଜ୍ କରିଥିବ ଓଡ଼ିଆ ନେବ, ଯିଏ ତୁମର ତେଲୁଗୁ ଚୁଜ୍ କରିଥିବ ତେଲୁଗୁ ନେବ। ଯେହେତୁ ସିବିଟିରେ ନେଉଛ, ତୁମେ ଏକ୍ଜାମ୍ ଦେବ, ପୁରା ମାନେ ଟ୍ରାନ୍ସପାରେନ୍ସି ୱେରେ ଏଇଟା ତୁମେ ଚୁଜ୍ କରିପାରିବ। ଆଉ ଯାହା ବି ତୁମେ ଆଗରୁ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ଚୁଜ୍ କରିଥିବ ସେଇଟା ହିଁ ତୁମେ ଦେବ। ଏଇଟା ଓଡ଼ିଆ ଦେଲେ 15 ମାର୍କ କ୍ୱେଶ୍ଚିନ୍ ଆସିବ, ଟୋଟାଲ ମାର୍କ ହେଉଛି 15। ସେମିତି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପିଲାମାନେ ହେଉଛି କ'ଣ ରହୁଛି ଆମେ ଆଗକୁ ଦେଖିବା। ମ୍ୟାଥମେଟିକ୍ସରେ ପିଲାମାନେ କମ୍ପ୍ଲିଟଲି ଆରିଥମେଟିକ୍ ରହୁଛି। ସ୍କୁଲ ପର୍ଯ୍ୟନ୍ତ ଯାହା ବି ତୁମେ ମ୍ୟାଥରେ ପଢ଼ିଛ, that means algebra ଯାହା ପଢ଼ିଛ, ମେନ୍ସୁରେସନ୍ ଯାହା ପଢ଼ିଛ, ଜିଓମେଟ୍ରିକାଲ ପାର୍ଟ ଯାହା ସବୁ ପଢ଼ିଛ, ତ୍ରିଗୋନୋମେଟ୍ରି ଯାହା ପଢ଼ିଛ, ସେଇ ସବୁ ଜିନିଷ ଆସିବ, କିଛି ଅଧିକ ନାହିଁ ହେଲେ 15ଟା କ୍ୱେଶ୍ଚିନ୍ ଆସିବ। ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ତୁମର ଏଇ ନର୍ମାଲ ହିଷ୍ଟ୍ରି, ପଲିଟି, ଯେଉଁ ସିଭିକ୍ସ ଆଉ ତୁମର ଜିଓଗ୍ରାଫି, ଇକୋନୋମିକ୍ସ, ଏଇଥିରୁ ହିଁ ପିଲାମାନେ କ୍ୱେଶ୍ଚିନ୍ ଆସିବ ଟୋଟାଲ 15ଟା। ତାପରେ ଆସିଲା science. Science mean general science, day to day ଲାଇଫ୍ରେ ଆମର ଫିଜିକାଲ ଆଉ ଯେଉଁ ଲାଇଫ୍, ଏଇ ଦୁଇଟା ସାଇନ୍ସର ଯାହା ବି ସବୁ ଆପ୍ଲିକେସନ୍ ଅଛି, ଯାହା ବି ସବୁ ଥିଓରିଟିକାଲ ଜିନିଷ ଅଛି, ଏଇଗୁଡ଼ାକ ପିଲାମାନେ ପଡ଼ିବ ତୁମର ଜେନେରାଲ ସାଇନ୍ସରେ, ଯେଉଁଥିରୁ 15ଟା କ୍ୱେଶ୍ଚିନ୍ ଆସିବ, 15 ମାର୍କ। ଆଉ ଏଇ ଚାରିଟା ଯାକ ପିଲାମାନେ ହେଉଛି କମ୍ପ୍ଲିଟଲି କ୍ଲାସ୍ 10 ଲେବୁଲ୍, କ୍ଲାସ୍ 6ରୁ କ୍ଲାସ୍ 10 ଲେବୁଲ୍ର କ୍ୱେଶ୍ଚିନ୍ ପିଲାମାନେ ଆସିବ। ତ ଏଇଠି ମାର୍କ ଆବଣ୍ଟନ ହେଇଗଲା 60 ମାର୍କ, ଆଉ ଉପରେ ଯେଉଁଟା ତୁମର କମ୍ପଲସରି ପେପର ସେଇଟା ହେଉଛି 30 ମାର୍କ ହେଲା। ଟୋଟାଲ ହେଲା 90ଟା କ୍ୱେଶ୍ଚିନ୍, 90 ମାର୍କ। ଏଇଠି ଦେଖ ତୁମର detail syllabus explanation, language, English ଲାଙ୍ଗୁଏଜରେ କ'ଣ କ'ଣ ଅଛି ପିଲାମାନେ? କମ୍ପ୍ରିହେନ୍ସନ୍ ଅଛି, ଭୋକାବୁଲାରୀ ଅଛି ଆଉ ୟୁସେଜ୍ ଅଛି। ତାପରେ ଏଜୁକେସନ୍, ଏଜୁକେସନରେ ପିଲାମାନେ କ'ଣ ଅଛି ଦେଖ। ଏଜୁକେସନରେ ଅଛି ପିଲାମାନେ educational commission, educational committees, new educational initiative ଆଉ ଏଜୁକେସନାଲ ଅର୍ଗାନାଇଜେସନ୍। ଆଉ ଜେନେରାଲ ଆୱାରନେସ୍ରେ ତୁମର କ'ଣ ରହୁଛି? ଏଭ୍ରିଡେ ସାଇନ୍ସ ରହୁଛି, ତାପରେ ପଲିଟିକାଲ ସିଷ୍ଟମ ଆଉ ଇଭଲ୍ୟୁସନ୍ ଆଉ ଜେନେରାଲ ଇନଫର୍ମେସନ୍, ମାନେ ଯେଉଁ ଷ୍ଟାଟିକ୍ ଜିକେ ଗୁଡ଼ାକ, ଏଗୁଡ଼ାକ ରହିଲା ତୁମର ଜେନେରାଲ ଆୱାରନେସ୍ରେ। ରିଜନିଂରେ ଯେମିତି ମୁଁ କହିଲି ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ରହୁଛି। ଟିଚିଂ ଆପ୍ଟିଟ୍ୟୁଡ଼ରେ solving the problem of the educational context, managing classroom and learning, learner and learning related issues, goals of education, the role of various agencies and organization in the management of education and issues related to teaching learning strategies. ଏଥିରୁ 10ଟା କ୍ୱେଶ୍ଚିନ୍ ପିଲାମାନେ ଆସିବ ହେଲା। ଆଚ୍ଛା, ଏଥିରୁ ଆସିଲା ଲାଙ୍ଗୁଏଜରୁ ଆସିଲା 10ଟା କ୍ୱେଶ୍ଚିନ୍। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଆମେ କେତେଟା ଦେଖୁଥିଲେ? ପାଞ୍ଚଟା।
ରିଜନିଂରୁ 5ଟା, ଟିଚିଂ ଆପ୍ଟିଟ୍ୟୁଡ଼ରୁ 10ଟା, ଟୋଟାଲ୍ ହେଇଗଲା 30 କ୍ୱେଶ୍ଚିନ୍। ତାପରେ ତୁମର ଯେଉଁ ଓଡ଼ିଆ ଅଛି, ଓଡ଼ିଆ ସମସ୍ତଙ୍କର ତ ପ୍ରାୟ ପିଲା ଓଡ଼ିଆ ଥିବ, ବହୁତ କମ୍ ପିଲାଙ୍କର ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଏଗୁଡ଼ା ପିଲାମାନେ ଥାଏ। ଓଡ଼ିଆ ମେଜରିଟି ପିଲାଙ୍କର ଥାଏ ଏକ୍ଜାମ୍ରେ। ଓଡ଼ିଆରେ କ'ଣ ଅଛି? ଧ୍ୱନି ଅଛି, ଯେଉଁ ଧ୍ୱନି, ବର୍ଣ୍ଣ, ଶବ୍ଦ ହେଲା। ଶବ୍ଦ ମାନେ ଆମର ଓଡ଼ିଆରେ ଯେଉଁ ଚାରି ପ୍ରକାର ଶବ୍ଦ ଅଛି ସେଗୁଡ଼ାକ। ତାପରେ ପାର୍ଟ ଅଫ୍ ସ୍ପିଚ୍ରୁ ତିନିଟା ପାର୍ଟ ଅଫ୍ ସ୍ପିଚ୍ ତୁମର ଦରକାର। ପାଞ୍ଚଟା ପାର୍ଟ ଅଫ୍ ସ୍ପିଚ୍ ଟୋଟାଲ୍ ଅଛି, ତୁମର ତିନିଟା ଦରକାର, ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ। ତାପରେ ହେଉଛି ଡେରିଭେସନ୍ ଅଫ୍ ୱାର୍ଡସ୍ ଅଛି ପିଲାମାନେ, ଶବ୍ଦର ଉତ୍ପତ୍ତି। ତାପରେ ଫର୍ମେସନ୍ ଅଫ୍ ୱାର୍ଡ ଅଛି ୟୁଜିଂ ପ୍ରିଫିକ୍ସ, ସଫିକ୍ସ, ମାନେ ଯେଉଁ କୃଦନ୍ତ, ତଦ୍ଧିତ। ତାପରେ ପ୍ରତି ଶବ୍ଦ ଆଉ ବିପରୀତ ଶବ୍ଦ ଅଛି, ରୂଢ଼ି, ଲୋକବାଣୀ। ଏଗୁଡ଼ାକ ହେଉଛି ଓଡ଼ିଆର ସିଲାବସ୍। ମ୍ୟାଥମେଟିକ୍ସରେ କ'ଣ ଆସିଲା? Highest common factor and lowest common multiple ଆସିଗଲା, ଗସାଗୁ ଆଉ ଲସାଗୁ, ସ୍କୋୟାର, ସ୍କୋୟାର ରୁଟ୍, ବର୍ଗ, ବର୍ଗମୂଳ, percentage and its application in profit loss, simple ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ଶତକଡ଼ା ଆଉ ତାର ପ୍ରୟୋଗ, ଯେଉଁ ତୁମେ ଲାଭ କ୍ଷତି, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ଏଇଗୁଡ଼ାକରେ ତୁମେ ଯେଉଁ ସବୁ ତାର ଆପ୍ଲିକେସନ୍ ପଢ଼ୁଛ ସେଗୁଡ଼ା ପଢ଼ିବ। ରେସିଓ, ପ୍ରପୋର୍ସନ୍, ଅନୁପାତ, ସମାନୁପାତ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍, ସରଳ ସହସମୀକରଣ ଯେଉଁଗୁଡ଼ାକ ପିଲାମାନେ। ତାପରେ ହେଉଛି there solution ହେଲା, ତା ଯେଉଁ ତିନି ଟାଇପ୍ରେ ଯେଉଁ ସଲ୍ୟୁସନ୍ କରାଯାଏ ସେଗୁଡ଼ାକ ତୁମର ଅଛି। Set, its element, operation on sets, set ଥିଓରିରୁ ଅଛି। ବେସିକ୍ ଜୋମେଟ୍ରିକାଲ କନସେପ୍ଟ ଅଛି ପିଲାମାନେ। The geometry of triangle, quadrilateral and circle, ତ୍ରିଭୁଜ, ଚତୁର୍ଭୁଜ ଆଉ ସର୍କଲ ଉପରେ, ମାନେ ବୃତ୍ତ ଉପରେ। ଏଇଟା ପୁରା ମେନ୍ସୁରେସନ୍ ପାର୍ଟ ରହୁଛି ତୁମର ଲାଷ୍ଟଟା। ଓକେ, ତାପରେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ପିଲାମାନେ କ'ଣ ଆସୁଛି? ଏଗୁଡ଼ା କୋର୍ ପାର୍ଟରେ ଆମେ ଦେଖୁଛେ। Stone age, Vedic age and medieval age. Stone age ମାନେ ଆମର ଯେଉଁ ପ୍ରି ହିଷ୍ଟୋରିକ୍ ଏରା ଅଛି, ସେ ଟାଇମ୍ରେ କ'ଣ କ'ଣ ସବୁ ଘଟିছে ସେଇଟା। ତାପରେ ବେଦିକ ଏଜ୍। ବେଦିକ ଏଜ୍ ମାନେ ଯେଉଁ ଆରିୟନ ଇନଭାଜନ, ନୂଆ ନୂଆ ସଭ୍ୟତାର ସୃଷ୍ଟି, ସେଗୁଡ଼ା ପଡ଼ିବ ବେଦିକ ଏଜ୍ରେ। ତାପରେ ମେଡେଭାଲ ଏଜ୍। ମେଡେଭାଲ ଏଜ୍ ହେଉଛି କ'ଣ? ଏଇ ଯେଉଁ ରିସେଣ୍ଟ ମିଲେନିୟମର ପୂର୍ବ ମିଲେନିୟମରେ କ'ଣ ସବୁ ଯାହା ସବୁ ଘଟିଛି ସେଇଟା ଆମେ ମେଡେଭାଲ ଏଜ୍ରେ ପଢ଼ିବା। ତାପରେ stages of the freedom movement in India, ମାନେ ଇଣ୍ଡିଆରେ ଯେଉଁ ସବୁ ଫ୍ରିଡମ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ମାନେ 1750sରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ, ସେ ଟାଇମ୍ ପିରିୟଡ଼ରେ ଆମେ ଏଗୁଡ଼ାକ ପଢ଼ିବା। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତୀୟ ସମ୍ବିଧାନ, ତାର feature, the governance system in India, local self government, state government and central government ହେଲା ପିଲାମାନେ। ଯେଉଁ ସିଭିକ୍ସରେ ତୁମେ ଯେଉଁ ଜିନିଷ ଗୁଡ଼ାକ ପଢ଼ିଥାଅ, ଏଠି ସେଗୁଡ଼ା ମେନସନ୍ ହେଇଛି। ତାପରେ ଆସିଗଲା ପିଲାମାନେ ଜୋଗ୍ରାଫି ପାର୍ଟ। ଏଥିରେ ଗୋଟେ ଜିନିଷ ଭଲ ହେଉଛି, ଇକୋନୋମିକ୍ସ ଜମା ବି ନାହିଁ। ସୋସିଆଲ ସାଇନ୍ସରେ ଥାଏ ହିଷ୍ଟ୍ରି, ସିଭିକ୍ସ ଅର୍ ପଲିଟି, ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ। କିନ୍ତୁ ତୁମର ଏଠି ଇକୋନୋମିକ୍ସ ମେନସନ୍ ହେଇନାହିଁ ଏସ୍ଏସ୍ଟିରେ ହେଲା, ଯେଉଁଟା ଗୋଟେ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ତୁମମାନଙ୍କ ପାଇଁ, ଟିକେ ପଢ଼ା ଲେବୁଲଟା କମିଯାଉଛି। ଆର୍ଥ ଆଣ୍ଡ it's structure ରହିଲା, ଲାଟିଟ୍ୟୁଡ୍, ଲଙ୍ଗିଚ୍ୟୁଡ୍ ପିଲାମାନେ, ପୃଥିବୀର ଯେଉଁ ସବୁ ସ୍ତର, ତା ଗଠନ, ତାପରେ ତୁମର ଅକ୍ଷାଂଶ, ଦ୍ରାଘିମା। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ହେଲା, ତୁମର ଯେଉଁ କ୍ଲାଇମେଟ୍ ହେଉଛି ଜଳବାୟୁ, ପାଣିପାଗ, ଆଉ ତୁମର ଆଟମୋସ୍ଫିୟର ହେଉଛି କ'ଣ? ଯେତେ ସବୁ ଆମର ଯେଉଁ ବାୟୁମଣ୍ଡଳ ଅଛି, ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଏଗୁଡ଼ା ସବୁ। Conservation of natural resources and environmental preservation and protection, ଆମର ଯେତେ ପ୍ରକାରର ସବୁ ପ୍ରାକୃତିକ ସମ୍ପଦ ଅଛି ସେମାନଙ୍କର ସଂରକ୍ଷଣ, ଆଉ ସେ ସଂରକ୍ଷଣ ରିଲେଟେଡ୍ ଯେତେ ସବୁ ଆଇନ କାନୁନ ଅଛି ସେଗୁଡ଼ାକ ଏଥିରେ ପଢ଼ାଯିବ। ତାପରେ ଆସିଲା ପିଲାମାନେ ସାଇନ୍ସ। ସାଇନ୍ସ ହେଉଛି different states and characteristic of matter. ଆମର ପ୍ରତି ମ୍ୟାଟରର ଯେଉଁ ପାଞ୍ଚଟା ଷ୍ଟେଟ୍ ପିଲାମାନେ ଅଛି, solid state, liquid state, gaseous state, plasma state, Bose Einstein condensation, ଏଗୁଡ଼ା ତୁମେ ଏଥିରେ ପଢ଼ିବ। କେମିକାଲ ରିଆକ୍ସନ୍, ଡିଫରେଣ୍ଟ ଟାଇପ୍ର ଯେଉଁ କେମିକାଲ ରିଆକ୍ସନ୍ ଅଛି। ଫୋର୍ସ, ଏନର୍ଜି, ମୋସନ୍ ହେଲା, ଯେଉଁ ଗତି, ବଳ, ଶକ୍ତି, ଏଗୁଡ଼ା ତୁମେ ଏଥିରେ ପଢ଼ିବ। ଏଗୁଡ଼ାକ ହେଇଗଲା ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସରୁ ତୁମର ତିନିଟା ଜିନିଷ ରହିଲା, ଷ୍ଟେଟ୍, ମ୍ୟାଟରର ଷ୍ଟେଟ୍ ଆଉ ତାର କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍, ଆଉ କେମିକାଲ ରିଆକ୍ସନ୍, ଆଉ force, energy, motion. Force, energy, motion ତୁମମାନେ ଯେଉଁ ରିସେଣ୍ଟ ପଢ଼ିଛ +2 ଫାର୍ଷ୍ଟ ଇୟରରେ, ସେମିତିଆ କ୍ୱେଶ୍ଚିନ୍ ପିଲାମାନେ ଆସିବନି। ତୁମେ ନାଇନ୍ କ୍ଲାସ୍ରେ ଯେଉଁ ପଢ଼ିଛ, ଆଇଦର NCERT ହଉ ବା ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ର, ସେଇ କ୍ୱେଶ୍ଚିନ୍ ଆସିବ ପିଲାମାନେ ହେଲା। ତାପରେ ପ୍ଲାଣ୍ଟ ସେଲ୍, ଲାଇଫ୍ ସାଇନ୍ସରୁ କ'ଣ କ'ଣ ଆସୁଛି? Plant cell and animal cell, ଯେଉଁ କୋଷ ଚାପ୍ଟର ତୁମେ ପଢ଼ିଥାଅ, ଜୀବ କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ସେଇଗୁଡ଼ାକ ଆସିବ ପିଲାମାନେ। Structure and adaptation in plant, micro organism ହେଲା, ପ୍ଲାଣ୍ଟର ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ, ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ଆଉ ତାଙ୍କର ସବୁ ହାବିଟାଟ୍, ତା ଉପରେ ପଢ଼ିବ। ତାପରେ ଆସିଲା ମାଇକ୍ରୋ ଅର୍ଗାନିଜିମ୍ରେ ତୁମର ଯେତେ ପ୍ରକାରର ସବୁ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ସ ଅଛନ୍ତି ତାରି ଉପରେ, ଲାଇକ୍ ଆମୋଇବା, ତାପରେ ତୁମର ଯେଉଁ ସବୁ ପ୍ରୋଟିଷ୍ଟା, ଏଇସବୁ ଲେବୁଲର ଯେଉଁ ସବୁ ଜିନିଷ ଗୁଡ଼ାକ ତୁମର ଏଠି ପଢ଼ାଯିବ। ନାଇନ୍ କ୍ଲାସ୍ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରରେ ଯାହା ସବୁ ତୁମେ ପଢ଼ିଛ, ସେଇଥିରୁ ଆମେ କ୍ୱେଶ୍ଚିନ୍ ଆଣିବୁ। ତ ପିଲାମାନେ, ଏଇଟା ହେଉଛି ଆମର ରହିଲା DLED ପାଇଁ ବୁକ୍ ରହୁଛି। ଇଏ ବୁକ୍ଟା ପିଲାମାନେ ଆମର I care publication online ୱେବସାଇଟ୍ରେ ପିଲାମାନେ ଉପଲବ୍ଧ ଅଛି, ବୁଝିପାରୁଛ?
ଆଉ ୱେବସାଇଟ୍ର ଯଦି ତୁମେମାନେ ସର୍ଚ୍ଚ ନ କରିପାରିବ, ଡେସ୍କ୍ରିପସନ୍ ବକ୍ସରେ ଆମେ ସେ ୱେବସାଇଟ୍ର ଲିଙ୍କଟା ଦେବୁ, ଯେଉଁଥିରେ ତୁମେ ଡାଇରେକ୍ଟ ପରଚେଜ୍ କରିପାରିବ। ଆଉ ଯଦି I care ପବ୍ଲିସରର ତୁମେ ଡାଇରେକ୍ଟ ଲିଙ୍କରୁ ପରଚେଜ୍ କରୁଛ ୱେବସାଇଟ୍କୁ ଯାଇକରି, ସେଠି ତ ପୁରା କମ୍ପ୍ଲିଟଲି ଅନଲାଇନ୍ ପରଚେଜ୍ ରହିବ। ତୁମେ ଯେଉଁ ପ୍ରକାର ପେମେଣ୍ଟ ଗେଟୱେରେ ତୁମେ କରିପାରିବ, ଲାଇକ୍ UPI payment ହଉ, ଡେବିଟ୍ କାର୍ଡ଼ ପେମେଣ୍ଟ ହଉ, ଯେମିତି ବି ହଉ ତୁମେ ପେମେଣ୍ଟ କରିପାରିବ। ଆଉ ଯେହେତୁ ତୁମେ ଏଥିରୁ ଅର୍ଡ଼ର କରିବ, I care ପବ୍ଲିସରରୁ ଡାଇରେକ୍ଟ ଅନଲାଇନ୍ ଅର୍ଡ଼ର କରିବ, ତ NEW30 ଏଇ କୁପନ୍ କୋଡ଼ଟା ଯଦି ତୁମେମାନେ ୟୁଜ୍ କରିବ, NEW30, ଆ ଉପରେ ଆମେ ଷ୍ଟ୍ରେଟ୍ 30% ପିଲାମାନେ ଡିସକାଉଣ୍ଟ ଦେବୁ। ତ ଏଇଠି ମୁଁ ଏ ବୁକ୍ଟା ତୁମମାନେ କାହିଁକି ପରଚେଜ୍ କରିବ, ମୁଁ ତା ରିଜନଟା ପିଲାମାନେ ତୁମକୁ କହିଦେଉଛି। ହେଲା, ଦେଖ ପିଲାମାନେ, ଆମର ରହିଲା ଏଇଟା ହେଉଛି ଆମର କମ୍ପ୍ଲିଟ୍ ଗାଇଡ୍ ଆମର I care ପବ୍ଲିକେସନର DElEd exam, ଯେଉଁ ସିଟି ଏକ୍ଜାମ୍ ପାଇଁ ଏଇଟା ଗୋଟେ ଫୁଲ୍ ଫ୍ଲେଜେଡ୍ ଗାଇଡ୍ ଏଇଟା ପିଲାମାନେ। ଦେଖ, ଏଥିରେ କ'ଣ କ'ଣ ସବୁ ପର୍ଯ୍ୟବେସିତ ଅଛି। ଆର ସାଲିଏଣ୍ଟ ଫିଚର ଗୁଡ଼ାକ, ସ୍ପେଶାଲ ଫିଚର ଗୁଡ଼ାକ ପିଲାମାନେ ହେଉଛି, ଆମେ 2014ରୁ 2023 9ଟି ଶିକ୍ଷାବର୍ଷରେ ପ୍ରାରମ୍ଭିକ ଶିକ୍ଷାକ୍ରମ ଏଣ୍ଟ୍ରାନ୍ସରେ ଯାହା ବି ଯାହା କ୍ୱେଶ୍ଚିନ୍ ଆସିଛି, ତାର ଡିଟେଲ ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିଛୁ ୱିଥ୍ କ୍ୱେଶ୍ଚିନ୍ ପେପର। ତାପରେ ରହିଲା as per prescribed pattern and syllabus, SCERTର time to time ଯାହା ବି ପିଲାମାନେ ପ୍ରେସକ୍ରାଇବ୍ ସିଲାବସ୍ ଅଛି, ତାରି ଅନୁସାରେ ହିଁ ପିଲାମାନେ ପୁରା ଡିଜାଇନ୍ କରାଯାଇଛି ଆମର ଏ ବୁକ୍ଟା। State section wise probable question with answer. Section wise ମାନେ ପିଲାମାନେ କ'ଣ? ତମର ପିଲାମାନେ ଗୋଟେ ରହିଲା କମ୍ପଲସରି ସେକ୍ସନ୍, ସେକ୍ସନ୍ ଏ, ଯେଉଁଥିରେ ତମମାନେ ଦେଖିଲ English, general awareness, educational awareness, reasoning ଦେଖିଲ, ତାପରେ ଟିଚିଂ ଆପ୍ଟିଟ୍ୟୁଡ୍। ଆଉ ତାପରେ କୋର୍ ସେକ୍ସନ୍ ଯେଉଁଟା ସେକ୍ସନ୍ ବି, ଯେଉଁଥିରେ ତମମାନେ ଦେଖିଲ ଓଡ଼ିଆ, ତାପରେ କ'ଣ SST, general science, ଆଉ ରହିଲା ମ୍ୟାଥମେଟିକ୍ସ ଯେଉଁ ଆରିଥମେଟିକ୍। ଏତିକି ଯେଉଁ ପିଲାମାନେ ତମମାନେ ସବୁ ଦେଖିଲ, ପୁରା ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ପ୍ରୋବେବୁଲ୍, ଅର୍ଥାତ୍ very similar type question MCQs with answer ଆମେ ଆଣିଛୁ ତମମାନଙ୍କ ପାଇଁ। ଆଉ model question sets for practice, ଯେତେବେଳେ ତୁମେ ସେ MCQ ଗୁଡ଼ାକୁ ପ୍ରାକ୍ଟିସ୍ କରିନେବ, ତା ଏଣ୍ଡରେ ପିଲାମାନେ ରହୁଛି ମଡେଲ ଟେଷ୍ଟ। ହେଲା, ମଡେଲ ଟେଷ୍ଟ ମାନେ କ'ଣ? ଏକ୍ଜାମ୍ରେ ଯେଉଁ ଭଳିଆ ତୁମର କ୍ୱେଶ୍ଚିନ୍ ଆସିବ, ସେଇ ରିଲେଟେଡ୍, ସେଇ ଭେରି ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଆମେ ସେଥିରେ ପ୍ରୋଭାଇଡ଼ କରିଛୁ ପିଲାମାନେ। ଓକେ, ତମେ ତୁମର କେଉଁଠି ଷ୍ଟାଣ୍ଡ କରୁଛ ତାକୁ ନିଜେ କାଲକୁଲେଟ୍ କରିବା ପାଇଁ, ତାକୁ ନିଜେ ଜାଣିବା ପାଇଁ। ତ ପିଲାମାନେ ଦେଖ, ଆମର ଯେଉଁ ଜିନିଷ ଗୁଡ଼ାକ ମୁଁ ତୁମକୁ ପିପିଟିରେ ଦେଖେଇଥିଲି, ଆମ ବୁକ୍ରେ ସେଇ ସବୁ ଜିନିଷ ସିଲାବସ୍ରେ ଅଛି। ସିଲାବସ୍ରେ କ'ଣ କ'ଣ ଅଛି? DElEd entrance examination test question paper ଆଉ ତାର ଆନ୍ସର 2023ର, ଆଉ DElEd entrance ଯେଉଁ ପୁରୁଣା କାଳିଆ ପ୍ରେସକ୍ରାଇବ୍ ସିଲାବସ୍ରେ ଯାହା ବି ସବୁ ଏକ୍ଜାମିନେସନ୍ ହେଇଛି, ଲାଇକ୍ 14ରୁ 20, 6 ବର୍ଷ ଭିତରେ, ତାରି ପିଲାମାନେ ଆମର କ୍ୱେଶ୍ଚିନ୍ ପେପର ଅଛି ୱିଥ୍ ଆନ୍ସର। ଆଉ section 1 English, reasoning, educational awareness, general awareness, teaching aptitude ଉପରେ ରଖାଯାଇଛି ଚାପ୍ଟର ୱାଇଜ୍ MCQ, ଯେଉଁଟା ତମମାନଙ୍କ ପାଇଁ ବହୁତ ବେନିଫିସିଆଲ ଆଣ୍ଡ ଇନସାଇଟଫୁଲ୍। ତାପରେ ସେକ୍ସନ୍ 2ରେ ରହିଛି ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ। ହେଲା, ଏଥିରେ ବି ସବୁ ପିଲାମାନେ ଚାପ୍ଟର ୱାଇଜ୍ ରଖାଯାଇଛି। ତମର ଯେଉଁ କମା ଦେଇ ଦେଇ ଗୋଟେ ଚାପ୍ଟର ନାଁ ସବୁ ଲେଖା ହେଇଥିଲା ସିଲାବସ୍ରେ, ସେମିତି ହିଁ ଆମେ ତମମାନଙ୍କ ପାଇଁ ବୁକ୍ଟା ଡିଜାଇନ୍ କରିଛୁ। ଆଉ ଫାଇନାଲି ରହିଲା ମଡେଲ କ୍ୱେଶ୍ଚିନ୍। ଯେହେତୁ ତମେ CBT mode ହଉ ବା ତୁମର ଅଫଲାଇନ୍ ମୋଡ୍ ହଉ, କିନ୍ତୁ ତମର ତ CBT ମୋଡ୍ରେ ପରୀକ୍ଷା ହେବ, ସେଥିରେ ଯେହେତୁ MCQ exam ହେଉଛି, ଯେମିତି ପ୍ରୋବେବୁଲ୍ କ୍ୱେଶ୍ଚିନ୍ ଆମେ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ାକ ତମମାନଙ୍କ ପାଇଁ ଆଣିଛୁ ସେଟ୍ ହିସାବରେ ତମମାନଙ୍କର ପ୍ରାକ୍ଟିସ୍ ପାଇଁ। ତ ଦେଖ ପିଲାମାନେ, ଏଇଠି ତମର ଯେଉଁ ମାର୍କ ଆବଣ୍ଟନ ମୁଁ ତମମାନଙ୍କୁ ବୁଝେଇଲି, ସେଇଗୁଡ଼ାକ ସବୁ ପିଲାମାନେ ଦେଇଛି। ଆଉ ଡିଟେଲ ସିଲାବସ୍, ସେକ୍ସନ୍ 1 30 ମାର୍କ ସିଲାବସ୍ର ଡିଟେଲ ଲେଖା ହେଇଛି, ସେକ୍ସନ୍ 2ର ପିଲାମାନେ 60 ମାର୍କ ସିଲାବସ୍ର ଡିଟେଲ ଲେଖା ହେଇଛି। ତାପରେ ଆମର previous year question with answer ଏଗୁଡ଼ା ପିଲାମାନେ ସବୁ ପ୍ରୋଭାଇଡ଼ କରାଯାଇଛି। ଦେଖ ହେଲା, ତେଣୁ ଏ ଗାଇଡ଼ଟା ପିଲାମାନେ ନିହାତି ପରଚେଜ୍ କର। ତୁମେ ଜାଣିଥିବ I care ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମୋଷ୍ଟ ବେନିଫିସିଆଲ ପବ୍ଲିସର ପିଲାମାନେ, ଯେଉଁଟା ଷ୍ଟୁଡେଣ୍ଟମାନଙ୍କର ଆଉ ଷ୍ଟୁଡେଣ୍ଟମାନଙ୍କର ପ୍ରିପାରେସନ୍ ପାଇଁ ବହୁତ ବେନିଫିସିଆଲ ହେଇଥାଏ। I care ଗାଇଡ଼ର ତୁମେମାନେ ଜାଣିଥିବ ଗୋଟେ ଫେମ୍ ଅଛି, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରୋବେବୁଲ୍ କ୍ୱେଶ୍ଚିନ୍ ସେ ଆଣୁଥିବାରୁ। ଇଭେନ୍ ଆମର ବହୁତ କ୍ୱେଶ୍ଚିନ୍ ବି ପିଲାମାନେ ବିଭିନ୍ନ ରିକ୍ରୁଟମେଣ୍ଟ ବୋର୍ଡ଼ର ଏକ୍ଜାମ୍ ସହିତ କ'ଣ ମିଶିଯାଏ ପିଲାମାନେ। ହେଲା, ବହୁତ ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଅଛି ଯେଉଁଗୁଡ଼ାକ ତୁମର ରିକ୍ରୁଟମେଣ୍ଟ ବୋର୍ଡ଼ ଗୁଡ଼ାକର କ୍ୱେଶ୍ଚିନ୍ ଗୁଡ଼ାକରେ ବି ଆସିଯାଏ ପିଲାମାନେ। ଯେମିତିକି ରିସେଣ୍ଟଲି ବିଏଡ଼୍ର ତୁମମାନେ ପିଲାମାନେ ଦେଖିଥିବ, ବିଏଡ଼୍, SSB, TGT, ପୂର୍ବରୁ ପିଲାମାନେ ନର୍ସିଂ ଏକ୍ଜାମ୍ରେ ବି ସେମିତି ପିଲାମାନେ ଆସିସାରିଥିଲା। ତ ପିଲାମାନେ, ତ ଆଉ ଅପେକ୍ଷା କାହିଁକି? ତୁମର ଡେରି କରିବାର ଆଉ କୌଣସି ରିଜିନ୍ ନାହିଁ। ତ ଜଲ୍ଦି ଜଲ୍ଦି ତମେମାନେ ଯାଇକିରି ପରଚେଜ୍ କରିଦିଅ। ହେଲା, ଜଲ୍ଦି ଜଲ୍ଦି ଡେରି ନ କରିକିରି ଆମର I care ପବ୍ଲିସରର ଯେଉଁଟା ଅନଲାଇନ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟା ମୁଁ ତମମାନଙ୍କୁ ପିଲାମାନେ ଏବେ ଦେଖେଇ ଦେଉଛି, www.icarepublication.com। ଏଇଟା ଆମ ପବ୍ଲିସରର ନିଜର ୱେବସାଇଟ୍।
ଏଥିରେ ଯାଇକିରି ତମେମାନେ ଅନଲାଇନ୍ ପରଚେଜ୍ କରିପାରିବ। କ'ଣ ସର୍ଚ୍ଚ କରି? A complete entrance guide for DElEd CT 2024 ହେଲା ଏଇ ଗୋଟାକ। ତାର ଫଟୋଟା ମୁଁ ଉପର ଫଟୋଟା ଦେଖେଇ ଦେଉଛି ପିଲାମାନେ। 2024 ଏମିତି ଲେଖା ହେଇଛି। ପୁରା ଅପଡେଟେଡ୍ ଗାଇଡ୍ ଏଇଟା, ପୁରା ନ୍ୟୁ ସିଲାବସ୍ ସହିତ ଡିଜାଇନ୍ କରାଯାଇଛି, ଯାହାର MRP ରହୁଛି ₹690। କିନ୍ତୁ ତୁମକୁ ଯେମିତି ମୁଁ କହିଲି, ନ୍ୟୁ 30 ଏଇ କୁପନ୍ କୋଡ଼ଟା ଯଦି ପିଲାମାନେ ତୁମେମାନେ ୟୁଜ୍ କରିବ, ତ straight 30% discount on online purchase ଆମେ ପ୍ରୋଭାଇଡ଼ କରୁଛୁ ପିଲାମାନେ। ଆଉ ଯଦି ତୁମମାନଙ୍କୁ ଏମିତି ଅର୍ଡ଼ର କରିବାକୁ କଷ୍ଟ ହେବ ବା ତୁମେ ଅନଲାଇନ୍ ଅର୍ଡ଼ର, ଅନଲାଇନ୍ ପେମେଣ୍ଟରେ ଯଦି କିଛି ଇସ୍ୟୁ ଆରାଇଜ୍ ହୁଏ, ତ ତୁମମାନଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମୁଁ ଦେଉଛି I care ପବ୍ଲିକେସନ୍ର, 7894281110। ଏଇ ନମ୍ବରରେ କଣ୍ଟାକ୍ଟ କରି କେମିତି ସୁବିଧାରେ ଅର୍ଡ଼ର କରିହେବ, ତୁମମାନେ ସେ ବ୍ୟବସ୍ଥା ବି କରିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଏଇ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ହିଁ ପକାଇ ଦେଉଛି ପିଲାମାନେ, ଭିଡ଼ିଓର ନିହାତି ଭାବରେ ଚେକ୍ କରିନେବ। ତ ଆଉ ଡେରି କାହିଁକି? ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ PRT ବା ଜେଟି ହେବା ପାଇଁ ତୁମର ଯେଉଁ ମୂଳଦୁଆ ରହିଛି ଡାଏଟ୍, ETIs, ବାଇଟ୍ରେ ପଢ଼ିବା ପାଇଁ DElEd, ତ ଏଇ ଏଣ୍ଟ୍ରାନ୍ସରୁ ହିଁ ତୁମମାନେ ଷ୍ଟାର୍ଟ କରିଦିଅ। ତୁମର ଫାଉଣ୍ଡେସନ୍ ଏଇ ଟାଇମ୍ରୁ ଷ୍ଟାର୍ଟ କର, ଯେମିତି ସେକେଣ୍ଡ ଫେଜ୍ରେ OTET ବି ଭଲ ହେବ, ଥାର୍ଡ଼ ଫେଜ୍ରେ ଜେଟି ଅର୍ PRT exam ଭଲ ହେବ। ତ ତୁମର ଗୋଟେ ସୁନିଶ୍ଚିନ୍ତ ଆଉ ସୁମଙ୍ଗଳ ଭବିଷ୍ୟତ ମୁଁ ପିଲାମାନେ କାମନା କରୁଛି। I care classes ତରଫରୁ ତମମାନଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ପିଲାମାନେ ଜଣାଉଛି। ଲାଇଫ୍ରେ ବହୁତ ଆଗକୁ ବଢ଼। ଆଉ ନିହାତି ଭାବରେ ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓ ଗୁଡ଼ାକୁ ଗୋଟେ ଗୋଟେ ଲାଇକ୍ ଦିଅ। Thank you ପିଲାମାନେ।